ଗାଁକୁ ଗମନାଗମନର ସମସ୍ୟା, ଯିବା ଆସିବା କରିବାକୁ ସମସ୍ୟା ଭୋଗୁଛନ୍ତି ଲୋକମାନେ। ବର୍ଷା ଦିନରେ ତ ଅବସ୍ଥା ବେହାଲ ହୋଇପଡ଼ିଛି। ଏନେଇ ବହୁବାର ଅଭିଯୋଗ କରାଯାଇଥିଲେ ବି କୌଣସି ସମାଧାନ ହୋଇପାରୁନି। ଲୋକେ ବାଧ୍ୟ ହୋଇ ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଗଜପତି ମୋହନା ଖସଡ଼ା ଗାଁର ଥିବା ଭରା ନଈରେ ପ୍ଲାଷ୍ଟିକ ଡ୍ରମ୍ ଯୋଡ଼ି ନଦୀ ପାର ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦିନେ କି ଦୁଇ ଦିନର ନୁହଁ, ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଛନ୍ତି ସବୁଦିନ ଏହି ଗାଁର ଲୋକମାନେ।
ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ପାଇଁ ସୁଗମ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ଅନେକ ଗ୍ରାମକୁ ଯିବାକୁ ହେଲେ ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଖସଡ଼ା ଗ୍ରାମକୁ ଯିବାକୁ ହେଲେ ଭରା ନଈ ପାର ହୋଇକି ଯିବାକୁ ପଡ଼ୁଛି। ସେମିତି ତ ନୁହେଁ, ଡ୍ରମ୍ ସାହାଯ୍ୟରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଆମ ଗହଣରେ ଗ୍ରାମବାସୀ ଅଛନ୍ତି, ଗ୍ରାମବାସୀଙ୍କୁ ପଚାରି ବୁଝିବା କିଭଳି ଭାବେ ଆପଣ ଯାତାୟାତ କରୁଛନ୍ତି, ଆପଣଙ୍କୁ ଭୟ ଲାଗୁଛି ନା କିଭଳି ଭାବେ ରହୁଛନ୍ତି?
ଆପଣ ଯେଉଁ ପ୍ରକାର ଆମେ ସରକାରକୁ ଆପତ୍ତି ଅଭିଯୋଗ କରିଥିଲୁ, ତେଣୁ ସେ ବ୍ରିଜ୍ କାମଟା ଆଜି ଆରମ୍ଭ ହୋଇଛି। ସେମାନଙ୍କର ତରଫରୁ ଡଙ୍ଗା ତାଙ୍କେ ତିଆରି କରିକିରି ଆମ ପ୍ରତି ଡ୍ରମ୍ ପ୍ରତି ତାକୁ ବାନ୍ଧିକିରି ଇଏ କରିକିରି ଯିବା ଆସିବା ହେଇପାରୁଛୁ। ତେଣୁ ହେଲେ ମୁଁ ସାର୍ ଭୟଙ୍କର ଦେଖାଉଛି, ନଦୀ ଅତ୍କାତ ପାଣି ଲହଡ଼ି ମାରିକି ଆସୁଛି, ଭୟ ଭ୍ରାନ୍ତି ହେଇକି ମୁଁ ସାର୍ ସେଥିରେ ଆଉ ଟିକେ ଥକିତ ହେଇଯାଉଛୁ। ଏଣୁ ଯିବା ଆସିବା ପାଣି ଟିକେ କମିଲେ ଯିବା ଆସିବା ପାରି ହେଉଛୁ। ଜ୍ୱର, ମୁଣ୍ଡ ବଥା, ନାନାଦି ପ୍ରକାର ଅସୁବିଧା ଘଟିଗଲେ ମୁଁ ସାର୍ ବହୁତ ଅସୁବିଧା ଭୋଗୁଛୁ। ଏଣୁ ଏ ବ୍ରିଜ୍ କାମଟା ଯେତେବେଳେ ସୁଚାରୁ ରୂପରେ ଭଲ ଭାବରେ ହେଇପାରିବ, ଆମେ କିଛି ଉପକୃତ ହେବୁ ସରକାର ଆଶୀର୍ବାଦରୁ। ତେଣୁ ଏ ପ୍ରକାର ରହୁଛି।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଆଜ୍ଞା, ଆପଣ ଯାତାୟାତ କରୁଛନ୍ତି, ସ୍କୁଲ ପିଲାମାନେ ସ୍କୁଲକୁ କିଭଳି ଭାବେ ଯାତାୟାତ କରୁଛନ୍ତି, କଷ୍ଟ କେମିତି ଅନୁଭବ କରୁଛନ୍ତି ଗ୍ରାମବାସୀ?
ଦେଖନ୍ତୁ ଆଜ୍ଞା, ଆଗରୁ ତ ବହୁତ ଅସୁବିଧାରେ ଥିଲୁ। ଯେତେବେଳେ ବ୍ରିଜ୍ କାମଟା ଆରମ୍ଭ ହେଲା, ଆମେ ତ ଜାଣିନଥିଲୁ। ଡ୍ରମ୍ଟା ବାନ୍ଧିକିରି ସେମାନେ ଆଗା ଲୁହା ପ୍ଲେଟ୍ ପକାଇ ଦେବାରୁ ଟିକେ ଯିବା ଏବେ ସୁବିଧାରେ ଯିବା ଆସିବାର କରୁଛୁ। ଆଉ କଣ୍ଟ୍ରୋଲ ରୁମ୍ ସାର୍ କହିବାରୁ ସିଏ ସ୍ପିଡ଼ କାମଟା ଚଲେଇଛି, ଯେମିତି ହେଲେ 2-3 ମାସ ଭିତରେ ବ୍ରିଜ୍ଟା କମ୍ପ୍ଲିଟ୍ କରିବ ବୋଲିକିରି କହୁଛି ଆଜ୍ଞା।
ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଛି, ଅତି ଶୀଘ୍ର ହୋଇଗଲେ ଗ୍ରାମବାସୀ ସୁବିଧା ପାଇପାରିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ଦେଖାଯାଉ କେତେ ଶୀଘ୍ର ଏହି ବ୍ରିଜ୍ ନିର୍ମାଣ କରୁଛନ୍ତି ସରକାର, ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି। ଗଜପତି ଜିଲ୍ଲା ଖସଡ଼ାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।